ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। ହେଲେ ନବୀନଙ୍କ ଭୂମିକା ଉପରେ ବର୍ତ୍ତମାନ ରହିଛି ସମସ୍ତଙ୍କ ନଜର। କାରଣ ବିରୋଧୀ ଦଳର ନେତା ହେବେ କି ନବୀନ, ବନିବେ କି ବିରୋଧୀ ଦଳର ନେତା? ଆସନ୍ତୁ ଏହା ଉପରେ ଆଲୋଚନା କରିବା। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନବୀନ ହେବେ କି ବିରୋଧୀ ଦଳ ନେତା? 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ନବୀନ ନିଭାଇ ପାରନ୍ତି ଛାୟା ମୁଖ୍ୟମନ୍ତ୍ରୀର ଭୂମିକା। ତେବେ ନିଜେ ନବୀନ ପଟ୍ଟନାୟକ ବିରୋଧୀ ଦଳର ଭୂମିକା ନିଭାଇବେ ନା ଆଉ କାହାକୁ ଏହି ଆସନରେ ବସାଇବେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି। ଅନ୍ୟପଟେ ଦୀର୍ଘ ବର୍ଷ ପରେ ଓଡ଼ିଶାକୁ ମଜବୁତ ବିରୋଧୀ ଦଳ ମିଳିଛି। ବିଜେପିର 78 ବିଧାୟକଙ୍କୁ ଘେରିବେ ବିଜେଡି ଓ କଂଗ୍ରେସର ମୋଟ 65 ଜଣ ବିଧାୟକ। 27 ବର୍ଷରେ ବିଜେଡି ଏବଂ 24 ବର୍ଷର ସରକାର କ୍ଷମତା ହାତରୁ ଚାଲିଯିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାନସଭାରେ କେଉଁ ଭୂମିକାରେ ନଜର ଆସିବେ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ବିରୋଧୀ ଦଳର ନେତା ହେବେ କି ନବୀନ? ବିଜେଡି ବିଧାୟକ ଦଳର ନେତା ହେବେ କି ପୂର୍ବତନ ମୁଖ୍ୟମନ୍ତ୍ରୀ? ତାହା ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ଥିବା ସମୟରେ, ବିଶେଷ କରି କରୋନା ପରେ ବିଧାନସଭାକୁ ବିଶେଷ ଆସୁନଥିଲେ ନବୀନ ପଟ୍ଟନାୟକ। ସେହିପରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଆସୁନଥିବା ବିରୋଧୀ ଖୋଲାଖୋଲି ଅଭିଯୋଗ କରୁଥିଲେ। ଏଭଳି ସ୍ଥିତିରେ ବିରୋଧୀ ଦଳ ନେତା ତଥା ଛାୟା ମୁଖ୍ୟମନ୍ତ୍ରୀ ଭଳି ଗୁରୁଦାୟିତ୍ୱ ସମ୍ଭାଳିବା ପାଇଁ ନବୀନ କେତେ ଆଗଭର ହେବେ, ତାକୁ ନେଇ ଭିନ୍ନ ଭିନ୍ନ ମହଲରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। କାରଣ ଶାସନ ଚଳାଇବା ଯେତେ ବଡ଼ ଦାୟିତ୍ୱ, ବିରୋଧୀ ଦଳର ହିସାବର ଶାସନର ତଦାରଖ କରିବା ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନ ହୁଅନ୍ତି, ତାହେଲେ ଶାସକ ଦଳକୁ ବିଧାନସଭାରେ ଘେରିବ କିଏ? ଅନୁଭବ ଏବଂ ଅଭିଜ୍ଞତା ଦେଖିବାକୁ ଗଲେ ଆଠ ଆଠ ଥର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବିଜେଡ଼ିର ପ୍ରତିଷ୍ଠାତା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ବିରୋଧୀ ଦଳ ନେତା ପଦ ପାଇଁ ସବୁଠୁ ଅଧିକ ଚର୍ଚ୍ଚା ହେଉଛି। ତେବେ ବିଧାୟକ ଦଳ କାହାକୁ ନେତା ବାଛିବ ଏବଂ ଦଳୀୟ ସୁପ୍ରିମୋଙ୍କ ଅନୁମତି କାହା ସପକ୍ଷରେ ରହିବ, ତାହା ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଶାସକ ଦଳରୁ ସିଧା ବିରୋଧୀ ଦଳକୁ ଆସିଛି ବିଜେଡ଼ି। ଓଡ଼ିଶାର ସ୍ୱାର୍ଥ ପାଇଁ ଗଠନ ହୋଇଥିବା ଆଞ୍ଚଳିକ ଦଳ ଆଗକୁ କେମିତି ବଢ଼ିବ ଏବଂ ପରବର୍ତ୍ତୀ ସମୟରେ କିଏ ନେତୃତ୍ୱ ନେବ, ଏହାକୁ ନେଇ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସମୟରେ ଏହି ଯେଉଁ ମୁଦ୍ଦା ସାମ୍ନାକୁ ଆସୁଛି, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆଗାମୀ ଦିନରେ ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।